ଆଗରୁ ଗୋଟେ ପେଣ୍ଡି କରିଥିଲୁ ବା, ପୁଣି ପେଣ୍ଡି କ'ଣ?
ଠାକୁର।
ଠାକୁର ଘରେ ଲାଗିବ, ମାଣରେ ଦିଆହବ। ଆଗରୁ ଯେଉଁ ପେଣ୍ଡି ହେଇଥିଲା ସେ କ'ଣ ହବ?
ଏଇଟା ଠାକୁର ଘର, ଠାକୁର
ଏଇଟା ଯେଉଁ ମାଣରେ ଦିଆ ପୂଜା ହବ। ତ ଇଏ ଆପଣ ଦେଖୁଛନ୍ତି ଆମର ଯେଉଁ ମାଣରେ ଆମର ଯେଉଁ ଧାନ ପେଣ୍ଡି ଦିଆ ହେବା କଥା, ଆମର ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ଯାହା ରହିଛି ନୀତି ନିୟମ, ତ ସେଥିପାଇଁ ପେଣ୍ଡି ତିଆରି କରାହେଉଛି, ଧାନ ପେଣ୍ଡିଟେ। ତ ଆମର ଯେଉଁ ମାଣ ଖଟୁଲି ଦିଆହେବ, ମାଣ ଖଟ
ମାଣ ଖଟୁଲି ଦିହରେ ପାଇଲି ରହିବ, ପାଇଲି।
ତ ମାଣ ଖଟୁଲି ପାଇଲିରେ ରଖି ପୂଜା କରାଯିବ। ତ ସେଥିପାଇଁ ବର୍ତ୍ତମାନ ଆମର ଇଏ ପ୍ରସ୍ତୁତ କରାହେଉଛି। ଆପଣ ଦେଖୁଛନ୍ତି ଆମର କାଲି ଓଷା କରାଯିବ ଘରେ, ଯେଉଁଟା ଆମର ମାର୍ଗଶିର ମାସ ଗୁରୁବାର ଓଷା। ମୁଁ ଦେଖୁଥିଲି ଆମର ବୋଉ ପ୍ରଥମେ ଆମର ଧାନ ପେଣ୍ଡି କରୁଥିଲେ, ତାପରେ ଏବେ ଦେଖୁଛନ୍ତି ଆମର ଇଏ ଧାନ, ଆମର ବରକୋଳି ପତ୍ର, ଆମ୍ବ ଡାଳ, ଆମର ଧାନ ପେଣ୍ଡି, ମୂଳା ସବୁ ଯେଉଁ ଆବଶ୍ୟକ, ତ ବର୍ତ୍ତମାନ ସବୁ ରେଡ଼ି କରିକି ରଖିଦେଇଛନ୍ତି। ଆମର ଏପଟେ ଦେଖୁଛନ୍ତି ଇଏ ସବୁ ଠାକୁର ଘରେ ଗେଣ୍ଡୁ ଫୁଲ, ଆମର ଏ ଯେଉଁ ଆପଣ ଦେଖୁଛନ୍ତି ଅରୁଆ ଚାଉଳ ବିରି ଆମର ଭେଜା ଯାଇଛି। ତ କାଲି ଆମର ଚକୁଳି, ଆମର ଯେଉଁ ଗୁଡ଼ ମିଶେଇକି ଅରୁଆ ଚାଉଳରେ ଯେଉଁ ଆଣରେ ଯେଉଁ କୁହନ୍ତି ଆମର ବୁଢ଼ା ଚକୁଳି ଆମର ଗାଁ ଗହଳିରେ, ତ ସିଏ ମଧ୍ୟ ତିଆରି ହେବ। ତ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଆମର ବର୍ତ୍ତମାନ ସବୁ ଚାଲିଛି, ସବୁ ବ୍ୟସ୍ତ ଅଛନ୍ତି ସମସ୍ତେ। ତ ବର୍ତ୍ତମାନ ସବୁ ଚାଲିଛନ୍ତି, ଯୋଗାଡ଼ ଯନ୍ତ୍ର ସବୁ କରୁଛନ୍ତି। ତ ଭୋରୁ ଭୋରୁ ଉଠି ତ ସବୁ କରାଯିବ। ତ ଘର ବି ମଧ୍ୟ ପୋଛା ମରାଯାଉଛି।
କ'ଣ କରିଛି?
ତ ବର୍ତ୍ତମାନ ଆମର କାଲି ଓଷା ପାଇଁ ବର୍ତ୍ତମାନ ରାତି 11:30 ହେଲାନି। ତ ଟାଇମ୍ ବି ଆମ ଏ ଦେଖନ୍ତୁ ବର୍ତ୍ତମାନ 11:30। ତ କାଲି ଓଷା ଚିତା ପଡ଼ୁଛି ଦେଖୁଛନ୍ତି। ପୁରା ଏମିତି ଆମର ଚିତା ପୁରା ଘରେ ସବୁଆଡ଼େ ପଡ଼ିବ। ତ ଆମର ଏଇଟା ମାର୍ଗଶିର ମାସ ଗୁରୁବାର ଓଷା। ତ ଆପଣ ଦେଖନ୍ତୁ କେମିତି କ'ଣ ଆମର ଘରେ ପାଳନ କରାହେଉଛି। ତ ଇଏ ଦେଖୁଛନ୍ତି ଆମର ଠାକୁରଙ୍କର ସବୁ ଜିନିଷ ଧୁଆ ଧୁଇ ହେଇକି ରଖାଯାଇଛି। ଏପଟେ ଆପଣ ଦେଖୁଛନ୍ତି ଆମର ମାଣ ପାଇଲି, ଯେଉଁଥିରେ ଆମର ଧାନ ରଖିକି ବସାଯିବ। ତ ଖଟୁଲି ମଧ୍ୟ ଚିତା ପଡ଼ିଯାଇଛି। ତ ଆମର ମାଣ ଖଟୁଲି ମଧ୍ୟ ଧୁଆ ଧୁଇ ହେଇକି ରଖାଯାଇଛି, କାରଣ ସକାଳୁ ସବୁ ଏତେ କାମ କଲାବେଳକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ରାତାରାତି ସବୁ ପ୍ରସ୍ତୁତି କରିକି ରଖାହେଇଛି।
ଆଖୁ, ଅଦା, କଦଳୀ ତା ଉପରେ ଥୋଇବୁ, ଥୋଇକିରି ଗୁଆ ଥୋଇବୁ, ତା ଉପରେ ଯାଇ ବେଶୀ ଥୋଇବୁ।
କ୍ଷୀର ଆଣିଲୁନି।
ଗୁଆକୁ ହଳଦୀ ପାଣିରେ, ହଳଦୀରେ ଗୋଳେଇକିରି ଧୋଇ ଦଉନୁ।
ହଳଦୀ ମେଥି ତା ଦେହରେ ଥୋଇଦେ, ତା ଉପରେ ତିନିଟା ଆଙ୍କ ଗୁଆକୁ ଥୋଇଦେବୁ। ତାକୁ ଆଗେ କରିଦେଇଥାନ୍ତୁ, ତାପରେ ଆକୁ ଗାଧେଇ ଦେଇକି ସେଠି ନେଇକି ଥୋଇଥାନ୍ତୁ। ଏ ଟଙ୍କାଟାକୁ ନେଇକି ସେଠି ଥୋ। ଦେଇକି ଧୋଇଦେ। ସବୁ ହଳଦୀରେ ଗୋଳା ନା, ହଳଦୀ ମେଥି ସେଠି ଥୋଇବୁ।
ସେ ମୂଳା ନା କଣ?
ଦେଇ ଦଉନାହାନ୍ତି।
ମୂଳା ତା ଭିତରେ ପୋତା ହବ।
ଫୁଲ ଦୁବ ବରକୋଳି ପତ୍ର ଦେଇଦେ।
ସୋରିଷ ଫୁଲ ଦିଆହବ।
ସୋରିଷ ଫୁଲ, ଗେଣ୍ଡୁ ଫୁଲ।
ସଜ ଫୁଲ ଗୋଟେ ଆଣିଦବ।
ହାଁ।
ସଜ ଫୁଲ ନାହିଁ ଗଛରେ।
ଏଇ ବା ଆଣିକି ସବୁ ଦେଇଛି। ସେ ଆମ୍ବ ଡାଳ କଳସ ଉପରେ ଥୋଇଦେଉନୁ, ଏକାଥରେ ଠାକୁର ଠେଇଁ ଦୁବ ବରକୋଳି ପତ୍ର ପକେଇବୁ, ତା ଦେହରେ ପକେଇଦେବୁ। ଧୋଇକି ଆଣି ରଖିଛି। ଥୋଇବ, ତାପରେ ଯାଇକି ଲୁଗା ଘୋଡ଼େଇବୁ। ଫୁଲ ଦଉଥାଉ, ଯାଉ ଦେଖେ ମନ୍ଦାର ଫୁଲ ହେଇଛି କଣ। ସୋରିଷ ଫୁଲ ଦେଲୁ, ଦୁବ ବରକୋଳି ପତ୍ର ଦେଇଦେଲୁ, ବେଣ୍ଟି ଦେଇଦେ। ତାପରେ ବେଣ୍ଟି ଦେଇକି ଲୁଗା ଘୋଡ଼େଇବୁ। ମୁଁ ଦେଖେ।
ତାପରେ ଧାନ ମେଣ୍ଢି ଲୁଗା ଘୋଡ଼ା ହବ।
ମୋଡ଼ି ଦଉନୁ ଟିକେ। ସେଇ ଯୋଉ ଇଏଟାକୁ ଆଗ କରକୁ ମୋଡ଼ିଲୁ, ପଛ କରକୁ ମୋଡ଼ି ଦଉନୁ, ଲୁଗା ରହିବ ତା ଦେହରେ। ହଁ, ସେମିତି। ହଁ, ଥାଉ। ଅଧାରୁ ଲୁଗା ଘୋଡ଼େଇକି ମୋଡ଼ି।
ଭଲ ଗେଣ୍ଡି ଗେଣ୍ଡି ଫୁଲ ଦେ। ଲୁଗା ଘୋଡ଼ା। ପୁଣି ତାପରେ ଆଉ ଗୋଟେ କପଡ଼ା।
ଦୀପ ଲଗଉନୁ।
ଘିଅ ନା କଣ?
କ୍ଷୀରି ନା ସକାଳୁ ସେମିତି ଲାଗିଛନ୍ତି। ସକାଳୁ କ୍ଷୀରି ହେଉଥିଲା, ପୁଣି ଏବେ ଖେଚେଡ଼ି କରାହେଉଛି। ତ କ'ଣ କ'ଣ ହେବ ତ ପଚାରି ବୁଝିବା ବୋଉଙ୍କ ପାଖରୁ।
କ୍ଷୀରି, ଖେଚେଡ଼ି, ତରକାରୀ।
ତରକାରୀ କି ତରକାରୀ?
ଆଳୁ, ସାରୁ, କଦଳୀ।
କେତେ ପ୍ରକାର ଆଇଟମ୍ ହେବ କି?
କହିହବ ବୁଢ଼ା ଚକୁଳି, ସରୁ ଚକୁଳି, ଆରିସା, କାକରା ପିଠା।
କେଇଟା ହେଇସାରିଲାନି? ଖେଚେଡ଼ି ହେଇଛି, ଆଉ କ'ଣ ହେଇଛି?
କ୍ଷୀରି ହେଇଛି, ତରକାରୀ ହେଇଛି, ଖେଚେଡ଼ି ହେଇଛି।
ଆଉ କ'ଣ ହେଇଛି? ଆଉ ହେଇନି? ତ ଆପଣ ଶୁଣିଲେ, ଏଇସବୁ ଆଇଟମ୍ ସବୁ ବର୍ତ୍ତମାନ ସକାଳୁ ଲାଗିଛନ୍ତି, ତିଆରି କରାହେଉଛି। ତ ବର୍ତ୍ତମାନ 2ଟା 3ଟା ସରିଲାନି, ଆହୁରି ସବୁ ବାକି ଅଛି। ତାପରେ ପୂଜା ହେବ 12ଟା 1ଟା ବେଳକୁ।
ନା ମ, ହେଇସାରିଲେ 10ଟା 12ଟା ଭିତରେ।
12ଟା ଭିତରେ ତ ପୂଜା କରାଯିବ। ତ ଦେଖିବା ଆଗକୁ ସବୁ କ'ଣ ବନା ହେଉଛି। ନଡ଼ିଆ, ଛେନା, ଗୁଡ଼ ପୁର ତିଆରି ହେଇଛି। ତ ଏପଟେ ଆମର ଯେଉଁ ଗୁଡ଼ ବୁଢ଼ା ଚକୁଳି ଉପରେ, ତ ସେଥିପାଇଁ ଆମର ନଡ଼ିଆ, ଗୁଡ଼, ମରିଚ ସବୁ ପେଶା ହେଇକି ପଡ଼ିଯାଇଛି। ତ ଇଏ ଦେଖୁଛନ୍ତି, ସେପଟେ ଆମର ସାଧା ଚକୁଳି ଆରମ୍ଭ ହେଇଯାଇଛି। ଦେଖୁଛନ୍ତି, 2-3 ପ୍ରକାର ପିଠା ହେଇସାରିଲାନି। ତ ଆହୁରି ମଧ୍ୟ ଆ ଦେହରେ ଆମର ଯେଉଁ ତିଆରି ହେଇଛି କ୍ଷୀରି, ଦହି ଭାତ ସବୁ ଯେଉଁ ତିଆରି ହେଇଛି, ତ ଇଏ ମଧ୍ୟ ରଖି ପୂଜା କରାଯିବ। ତ ଦେଖୁଛନ୍ତି ଆପଣ, ଏତିକି ହିଁ ବର୍ତ୍ତମାନ ତିଆରି ହେଇଛି। ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ଆମର ପିଠା ଚାଲିଛି। ଆଉ କିଛି ସମୟ ପରେ ଆମର ଠାକୁରଙ୍କ ପାଖରେ ପୂଜା କରାଯିବ। ତ ଆମର ଓଡ଼ିଶାର ଯେଉଁ ସଂସ୍କୃତି ସବୁ ରହିଛି କିମ୍ବା ପୂର୍ବପୁରୁଷ ରହି ଯେମିତି ସବୁ ପାଳନ କରାହେବା କଥା, ତ ସେମିତି ପାଳନ କରାଯାଏ। ତ ଗାଁ ଗହଳିରେ ତ ଏସବୁ ବେଶୀ କରାଯାଏ। ତ ଟାଉନ୍ ମାନଙ୍କରେ ତ ଏତେ କରୁନଥିବେ। ତ ଆପଣ ଦେଖୁଛନ୍ତି, ସବୁ ପ୍ରକାରର ଆମର ପିଠା, ଦହି ଭାତ, କ୍ଷୀରି ସବୁ ଯେମିତି ଆମର ପରମ୍ପରା ଲାଗି ରହିଛି। ତ ସେମିତି କହିବାକୁ ଗଲେ ଆମର ଓଡ଼ିଶା କଳା ସଂସ୍କୃତି ପରମ୍ପରାରେ ପୁରା ପରିପୂର୍ଣ୍ଣ। ଏକ ପ୍ରକାର କହିବାକୁ ଗଲେ ଆମର ଯେଉଁ କୁହନ୍ତି ଜଗନ୍ନାଥ ଦେଶ, ତ ଯେତେ ଆମର ସବୁ ପର୍ବପର୍ବାଣି ପ୍ରାୟତଃ ଆମର ଓଡ଼ିଶାରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ତ ଯାହା ବି ହେଉ, ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମର ପିଠା ସରିଲାନି, ତାପରେ ପୂଜାପୂଜି ଆମର ଆରମ୍ଭ ହେବ। ତ ମୋର ଏଇ ଭିଡ଼ିଓଟିରେ ଆପଣଙ୍କୁ ପୁରା ଦେଖିବାକୁ ମିଳିବ ଯେ ଆମର ଗାଁ ଗହଳିରେ କେମିତି କ'ଣ ଆମେ ମାର୍ଗଶିର ମାସ ଯେଉଁ ଗୁରୁବାର ଓଷା କରାଯାଏ, କେମିତି କ'ଣ ପାଳନ କରୁ। ତ ଏଇ ଭିଡ଼ିଓଟିରେ ଆପଣଙ୍କୁ ପୁରା ଦେଖିବାକୁ ମିଳିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭାଇ ଭୁଲିବେନି। ତ ଚାଲନ୍ତୁ, ପୁଣି ପୂଜାପୂଜି ଆମର ଆହୁରି ବାକି ଅଛି। ତ କେମିତି କ'ଣ ଆମେ ପୂଜା କରୁଛୁ ଦେଖିବା। ଓଷା ଦିନ ଗୋଟେ ଦିନ ପୂର୍ବରୁ ପ୍ରାୟତଃ ରାତି ସାରା ଅନିଦ୍ରା ହେଇଯାନ୍ତି, କାରଣ ପୋଛାପୋଛି ସବୁ ଧୁଆ ଧୁଇ କରି ଶୋଉ ଶୋଉ ପ୍ରାୟ 1 2ଟା ହେଇଯାଏ। ତ କାରଣ ସକାଳୁ ସକାଳୁ ସବୁ କରି ପୂଜା କରିବା ପାଇଁ ପଡ଼ିଥାଏ। ତ ଆପଣଙ୍କୁ ମୁଁ ଦେଖେଇଛି, ଆମର ଘର ସବୁ ଝୋଟି ମଧ୍ୟ ପଡ଼ିଛି। ତ କାଲି ପ୍ରାୟ 1 1:30 ରାତି ହେଇଗଲା। ପୋଛାପୋଛି କରି ସବୁ ଧୁଆ ଧୁଇ କରି ରଖିଲେ। ତାପରେ ସକାଳୁ ସକାଳୁ ପୁଣି ରାତି 3ଟାରୁ ଉଠି ଗାଧୋଇ ପାଧେଇ ପୁଣି ଲାଗି ପଡ଼ିଛନ୍ତି। ଇଏ ଆମର କ୍ଷୀରି ଠାକୁରଙ୍କ ପାଖରେ ଲାଗିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଇଏ ଆମର ଖେଚେଡ଼ି। ସେପଟେ ଆମର ଦେଖୁଛନ୍ତି, ଆମର ଠାକୁରଙ୍କ ପାଖରେ ମା ଲକ୍ଷ୍ମୀଙ୍କ ଆମର ଯେଉଁ ମାଣବସା, ଯେଉଁ ଗୁରୁବାର ଓଷା, ତ।
ଏଠି ଆପଣ ଦେଖୁଛନ୍ତି, ପୁରା ଆମର ଭୋଗ ସବୁ ଲାଗିଯାଇଛି। ଆମର ପୂଜା କରାଯାଏ, ଆମର ଯେଉଁ କୁହନ୍ତି ଭିତରଶାଳା କିମ୍ବା ରୋଷେଇ ଘର। ତ ଏଠି ଆମର ଠାକୁର ଘର ପୂଜା ସରିଲା ପରେ ଏଠି ପୂଜା ସରିଲାନି। ଏଇ ଭିଡ଼ିଓଟିରେ ଆପଣଙ୍କୁ ଆମର ଗାଁ ଗହଳିରେ କେମିତି କ'ଣ ମାର୍ଗଶିର ମାସ ଗୁରୁବାର ଓଷା ପାଳନ କରନ୍ତି, ତ ପୁରା ଦେଖିବାକୁ ମିଳିବ। ତ ରହୁଛି, କେମିତି ଆପଣଙ୍କୁ ଟୋଟାଲ ଏ ଭିଡ଼ିଓଟିରେ ଆପଣଙ୍କୁ ଦେଖିବାକୁ ମିଳିବ। ତ କମେଣ୍ଟ ମାଧ୍ୟମରେ ଲେଖିବେ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସବୁ ଭୋଗ ସରିଛି, ଖାଇବା ଆରମ୍ଭ।